ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ସେପ୍ଟେମ୍ବର 1ରୁ ଟ୍ରାଫିକ୍ର ସବୁ ନୂଆ ନିୟମ ଲାଗୁ ହୋଇଯାଇଛି, ଯାହାକି ଆପଣ ଭୁଲ ଭାଲ କଲେ ଗୋଟିଏ ମାସର ଦରମା ମଧ୍ୟ ତାଙ୍କୁ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି 5000, 10,000, ଏମିତିକି 50,000 ପର୍ଯ୍ୟନ୍ତ ଟଙ୍କା ମଧ୍ୟ ଜୋରିମାନା ରହିଛି। କିନ୍ତୁ ତା ପୂର୍ବରୁ ଆପଣ ଜାଣି ରଖନ୍ତୁ, ଯଦି ଆପଣଙ୍କୁ ଟ୍ରାଫିକ ପୋଲିସ ହଇରାଣ କରିଛି, ତେବେ ଜାଣି ରଖନ୍ତୁ ଆପଣଙ୍କର ମଧ୍ୟ କିଛି ଅଧିକାର ରହିଛି, ଯାହାକି ଏହିସବୁ କାମ ଆପଣଙ୍କ ସହିତ ଟ୍ରାଫିକ ପୋଲିସ କରିପାରିବ ନାହିଁ। କ'ଣ ସବୁ ରହିଛି ଆପଣଙ୍କର ଅଧିକାର, ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ହେଉଛି ସମସ୍ତ ଟ୍ରାଫିକ ପୋଲିସ ନିଜ ୟୁନିଫର୍ମରେ ରହିବା ଜରୁରୀ, ସେଥିରେ ତାଙ୍କ ନାଁ ରହିବା ମଧ୍ୟ ଦରକାର। ଯଦି ଏହିସବୁ ନାହିଁ, ତେବେ ଆପଣ ତାଙ୍କୁ କୌଣସି ଗାଡ଼ିର କାଗଜପତ୍ର ଦେଖାଇବା ଜରୁରୀ ନୁହେଁ। ସେକେଣ୍ଡରେ ହେଉଛି, କୌଣସି ଟ୍ରାଫିକ୍ ଅଧିକାରୀ ଜୋର ଜବରଦସ୍ତ ଆପଣଙ୍କ ଗାଡ଼ିର ଚାବି ବାହାର କରିପାରିବେ ନାହିଁ କିମ୍ବା କିଛି ଗାଳି ଗୁଲଜ ମଧ୍ୟ କରିପାରିବେ ନାହିଁ। ଆପଣଙ୍କୁ ମଧ୍ୟ ତାଙ୍କ ସହିତ ନରମ ସହ କଥା ହେବାକୁ ପଡ଼ିବ। ଥାର୍ଡ଼ରେ ହେଉଛି, ଆପଣଙ୍କ ଗାଡ଼ି ଯଦି ରୋଡ଼ ସାଇଡ଼ରେ ଛିଡ଼ା ହୋଇଛି ଆଉ ସେଥିମଧ୍ୟରେ ଆପଣ ଯେଉଁ ପର୍ଯ୍ୟନ୍ତ ଗାଡ଼ି ଉପରେ ବସିଛନ୍ତି, ଗାଡ଼ିକୁ କୌଣସି ବି କ୍ରେନ୍ ଉଠାଇ ପାରିବ ନାହିଁ। କିନ୍ତୁ ଯଦି ଆପଣ ଗାଡ଼ିରେ ଉପସ୍ଥିତ ନାହାନ୍ତି ଏବଂ ଭୁଲ ସ୍ଥାନରେ ପାର୍କିଂ କରିଛନ୍ତି, ତେବେ ଗାଡ଼ି ଟ୍ରାଫିକ୍ ନିୟମ ବିରୁଦ୍ଧରେ ଥିବାରୁ ଉଠାଯାଇପାରିବ। ଫୋର୍ଥରେ ହେଉଛି, ଯଦିଓ ଟ୍ରାଫିକ୍ ରୁଲ୍ ଭାଙ୍ଗିବା ଅଭିଯୋଗରେ ପୋଲିସ ଆପଣଙ୍କୁ ଅଟକ ରଖି, ତେବେ 24 ଘଣ୍ଟା ମଧ୍ୟରେ ଆପଣଙ୍କୁ ମାଜିଷ୍ଟ୍ରେଟଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଯଦି ପୋଲିସ ଆପଣଙ୍କୁ ମାରପିଟ କରୁଛି, ତେବେ ଉକ୍ତ ଅଧିକାରୀ ନାଁରେ ଆପଣ ଅଭିଯୋଗ ମଧ୍ୟ କରିପାରିବେ। ଯଦି କୌଣସି ଟ୍ରାଫିକ ପୋଲିସଙ୍କ ନିୟମର ଭୁଲ ବ୍ୟବହାର କରୁଛି, ତେବେ ଆପଣ ନିଜ ମତ ବରିଷ୍ଠ ଅଧିକାରୀଙ୍କୁ ଲିଖିତ ଆକାରରେ କରାଇପାରିବେ। ତ ଏଇଭଳି ଭାବରେ ଆପଣଙ୍କର ମଧ୍ୟ କିଛି ଅଧିକାର ରହିଛି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ରହିବ। ନିଜେ ଭିଡ଼ିଓ ଦେଖିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣି ରଖିବା ନିହାତି ଜରୁରୀ। ଯଦି ଭିଡ଼ିଓ ପସନ୍ଦ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।